ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କୋର୍ଟ ବର୍ଜନ। ଏହାସହ ଆଜି ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ବସିବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେବ। ଏହା ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ। ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା 1,72,000 ମାମଲା ପଡ଼ି ରହିଛି। ଏହାର ଫଇସଲା ପାଇଁ ଖାଲିଥିବା ଜଜ୍ ପଦବୀ ପୂରଣ କରିବା ଆବଶ୍ୟକ। ଏଥିସହ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରି ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ବା ଏନ୍ଜେଏସି ବ୍ୟବସ୍ଥା ପ୍ରଚଳନ ପାଇଁ ଦାବି ରଖିଛନ୍ତି। ହାଇକୋର୍ଟରେ ଖାଲିଥିବା ଜଜ୍ ପଦବୀ ପୂରଣ, ଏନ୍ଜେଏସି ବ୍ୟବସ୍ଥାରେ ବିଚାରପତି ନିଯୁକ୍ତି, 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରକୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ପଚାରିଛନ୍ତି, ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଅ। ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ସିଧାସଳଖ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ହେମନ୍ତ, ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ହାଇକୋର୍ଟ ବାର ଆସୋସିଏସନ ଯେହେତୁ କୋର୍ଟ ବର୍ଜନ, ଏହା ସହିତ ମଧ୍ୟ ବୈଠକ ବସିବ, ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ମଧ୍ୟ ସର୍ବୋଚ୍ଚ ଅଦାଲତ ରିପୋର୍ଟ ତଲବ କରିଛନ୍ତି ରେଜିଷ୍ଟ୍ରାରଙ୍କ ଠାରୁ।
ରାଧେଶ୍ୟାମ, ସିଧାସଳଖ ଯିବା, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି? ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ। କ'ଣ କହିବେ ସାର୍, କ'ଣ ଆପଣଙ୍କର ଦାବି ରହିଛି ଆଉ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଅଲ୍ ଓଡ଼ିଶାର ଯେକୌଣସି ବର୍ତ୍ତମାନ ଜୁଡ଼ିସିଆରୀ ବିପର୍ଯ୍ୟସ୍ତ ହେବାକୁ ଯାଇଛି, କାରଣ ଜଜେସ୍ ମାନେ ନାହାନ୍ତି। ମାଜିଷ୍ଟ୍ରେଟ୍ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଜଜସିପ୍ ଫାଙ୍କା ରହିଛି। ହାଇକୋର୍ଟରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 27 ଥିବା ସତ୍ତ୍ୱେ ବର୍ତ୍ତମାନ ଆମ ପାଖରେ ମାତ୍ର ଅଛନ୍ତି 14 ଜଣ ଜଷ୍ଟିସ୍। ଆଉ ମାସେ ପରେ ଆଉ ଜଣେ ଜଷ୍ଟିସ୍ ରିଟାୟାରମେଣ୍ଟ ହେଲା ପରେ ମାତ୍ର 13 ଜଣ ଜଷ୍ଟିସ୍ଙ୍କୁ ନେଇକି, ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍, high court ଗତି କରିବ। ବର୍ତ୍ତମାନ 1,72,000ରୁ 74,000 କେସ୍ ବାକି ରହିଛି ହାଇକୋର୍ଟରେ, ପେଣ୍ଡିଂ ଅଛି ଏବଂ ସ୍ୟାଟ୍ ଉଚ୍ଛେଦ ପରେ ଏଠି 76ରୁ 74,000 କେସେସ୍ ପୁଣି ଆସିକି ହାଇକୋର୍ଟରେ ଯୋଡ଼ି ହେବ। ଆ ଦ୍ୱାରା ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏ। ଆମେ ଲୋକମାନଙ୍କ ରିଏଲି ଓଡ଼ିଶାର ସ୍ୱାଭିମାନ ପାଇଁକି, ଓଡ଼ିଶାର ଲୋକମାନେ ଠିକ୍ ଭାବରେ ଜଷ୍ଟିସ୍ ପାଇବା ପାଇଁ ଏହି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ଡାକରା ଦିଆଯାଇଛି, ସେମାନେ ତାଙ୍କ କାର୍ଯ୍ୟରୁ ନିବୃତ୍ତ ରହିବେ ଗୋଟେ ଦିନ ପାଇଁ ଏବଂ ସମସ୍ତ ବାର ଆସୋସିଏସନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡକାଯାଇଛି। ସେ ବିଷୟରେ ଓପିନିଅନ୍ ନିଆଯିବ ଏବଂ ନେକ୍ସଟ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ।
ଆଜି ଯେଉଁଭଳି ଭାବରେ ପୁରାପୁରି ଆଇନ ସେବା ଠପ୍ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଏଠାରେ ଡକାଯାଇଛି, କେତେବେଳେ ମିଟିଂ ବସିବ ଆଉ ମିଟିଂର କ'ଣ ଏଜେଣ୍ଡା ରହିବ? ବର୍ତ୍ତମାନ ମାମଲାଟି ଯେହେତୁ ସୁପ୍ରିମକୋର୍ଟରେ ରହିଛି, ଆପଣ କ'ଣ ଆଶା କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ଆଜି ଓପିନିଅନ୍ ରଖିଛୁ, ସମସ୍ତଙ୍କ ପାଖରୁ ଓପିନିଅନ୍ ରଖିବୁ। ଆମେ କଲିଜିୟମ୍ ସିଷ୍ଟମ୍, ଯେଉଁ କଲିଜିୟମ୍ ସିଷ୍ଟମରେ ଯେଉଁ ଭାବରେ ଆମର 8 ଜଣଙ୍କ ନାଁ ରେକମେଣ୍ଡେଡ଼ ହେଇଥିଲା, ତା ଭିତରୁ ଯେଉଁ ଆଡ଼ଭୋକେଟକୁ ଆମେ ବିରୋଧ କରୁଥିଲୁ, ଯାହାର ଏଠି ରେଗୁଲାର ପ୍ରାକ୍ଟିସ୍ ନାହିଁ, ମାତ୍ର 4-5ଟି କେସ୍ରେ ଏଠି ଆପିୟର କରିଛନ୍ତି, ତାଙ୍କୁ ମାନ୍ୟବର କଲିଜିୟମ୍ ରେକମେଣ୍ଡେଡ଼ କରିଛି ଏବଂ ଆମେ ତାକୁ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏବଂ ଏ ପ୍ରକାର ଯଦି ହେବ, ତାହେଲେ ଯେଉଁମାନେ ରେଗୁଲାର ପ୍ରାକ୍ଟିସନର ନାହାନ୍ତି ଏବଂ ସେଇମାନଙ୍କ ନାଁ ଯଦି ରେକମେଣ୍ଡେଡ଼ ହେବ, ଓଡ଼ିଶାର କୌଣସି ରେପୁଟେଡ଼ ଆଡ଼ଭୋକେଟ୍ ଯେଉଁମାନେ ଜଜ୍ ଆସେଟ୍, ସେମାନେ କେବେ ଫ୍ୟୁଚରକୁ ଏଠି ଜଜ୍ ହେଇପାରିବେ ନାହିଁ।
ଆପଣଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣ ଚାହିଁବେ, ଯାହାକୁ କଲିଜିୟମ୍ କରିଛି, ଆପଣ 4-5ଟି କେସ୍ କଥା କହୁଛନ୍ତି, ତାଙ୍କ ନାଁ ଯଦି ନେଇପାରିବେ ଆଉ ଯେଉଁମାନେ ଏଥିରୁ ବଞ୍ଚିତ ହେବେ ତାର କ'ଣ ରହିଛି ସେ କହିପାରିବେ?
ନିଶ୍ଚିତ, ଆମେ ଯେଉଁଟା ଯାହା ପାଇଁ କରୁଛୁ, ସଞ୍ଜୀବ ପାଣିଗ୍ରାହୀ, ତାଙ୍କ ବିରୁଦ୍ଧରେ ଆମେ ଯାଇକି ସମସ୍ତ ଚିଫ୍ ଜଷ୍ଟିସଠୁ ଆରମ୍ଭ କରିକି ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ବି ମଧ୍ୟ କେବଳ ଯାହାକୁ ବିରୋଧ କରୁଥିଲୁ ତାଙ୍କର କେବଳ ରେକମେଣ୍ଡେସନ୍ ହେଇଛି, ଅନ୍ୟ କାହାର ରେକମେଣ୍ଡେସନ୍ ହେଇନି।
ତ କ'ଣ ଲାଗୁଛି ଆପଣଙ୍କୁ, ସୁପ୍ରିମକୋର୍ଟ କୋଉଠି ନା କୋଉଠି ଗୋଟେ ଏଇ ଘଟଣାକୁ ନେଇକରି ଯାହା ନିଷ୍ପତ୍ତି ନେଇଛନ୍ତି ସଞ୍ଜୀବ ପାଣିଗ୍ରାହୀଙ୍କର କଲିଜିୟମକୁ ନେଇକରି, ସେଥିରେ ଗୋଟେ ଆପଣଙ୍କ ମଧ୍ୟରେ କ୍ଷୋଭ ରହିଛି? ଯେହେତୁ ସେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ମାତ୍ର 4-5ଟି କେସ୍ ରଖିଛନ୍ତି, ତ ଆପଣଙ୍କୁ ଗୋଟେ କ୍ଷୋଭ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଉ କିଛି ଯଦି ପ୍ରତିକ୍ରିୟା ଆପଣ ଦେଇପାରିବେ ରହିଛନ୍ତି ସାର୍ ଆପଣଙ୍କର?
Jateswar Nayak, joint secretary, high court bar ଆସୋସିଏସନର। ଆମର ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ଆମେ ଏଇ ଯେଉଁ ବିରୋଧକୁ କଲିଜିୟମର ଏଇ ମନମୁଖୀ
ବିରୋଧର ରୂପରେଖ କ'ଣ ରହିବ ଆପଣଙ୍କର?
କଲିଜିୟମର ସିଷ୍ଟମକୁ ଆମେ ବିରୋଧ କରିଛୁ, କାହିଁକି ନା ଯେଉଁ ଓକିଲ ତାଙ୍କର ମାତ୍ର ହାଇକୋର୍ଟରେ 4-5ଟି କେସ୍, ତାଙ୍କରି ନାଁ ରେକମେଣ୍ଡ କରାହେଉଛି, ହ୍ୱେରାଜ୍ ଆମର ନମ୍ବର ଅଫ୍ the lawyer ସେଠି ଯେଉଁ ଆଉ 7-8 ଜଣ ନାଁ ଯାଇ ରେକମେଣ୍ଡ ହେଇଥିଲା, ସେମାନଙ୍କର ନମ୍ବର ଅଫ୍ the case ଏଠି, ତାଙ୍କର ସେମାନେ ମଧ୍ୟ ବହୁତ କେସ୍ରେ ଡିସିସନ୍ ରିପୋର୍ଟିଂ ଅଛି, ତାଙ୍କ କନସିଡର କରାଗଲାନି। ଯେହେତୁ ଆମେ ସେଇଆକୁ ବିରୋଧ କରୁଛୁ, ସେଥିପାଇଁ ଆମର ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆମ ଉପରେ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରିକିନି ଆମ ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରୁଛନ୍ତି, ସେମାନେ ସୁପ୍ରିମକୋର୍ଟର ଗାଇଡ଼ଲାଇନଟାକୁ ବେସ୍ କରିକିନି ଆମ ଉପରେ ସେମାନେ ବର୍ତ୍ତମାନ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ସବୁ ଓଡ଼ିଶାର ସବୁ ବାର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ଡକେଇଛୁ ଏ ବାବଦରେ ଆଲୋଚନା କରିବା ପାଇଁ। ସେଥିପାଇଁ ଆଜି ଆମର ଗୋଟେ 11ଟା ବେଳେ ବୈଠକ ଅଛି ଏଠି ଆମର ହାଇକୋର୍ଟର କନଭେନସନ୍ ହଲ୍ରେ। ସେ ବାବଦରେ ଆଲୋଚନା କରାଯିବ। ଆଲୋଚନା କଲା ପରେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ସେଥିରେ ନିଷ୍ପତ୍ତି ନିଆଯିବ।
ଯେଉଁଭଳି ଭାବରେ ରାଧେଶ୍ୟାମ ଶୁଣୁଥିଲେ, କ୍ଷୋଭ ରହିଛି କଲିଜିୟମ ବ୍ୟବସ୍ଥାକୁ ନେଇକରି। 11ଟା ବେଳେ ବୈଠକ ବସିବ, ବୈଠକରେ ନିଷ୍ପତ୍ତି ଦିଆଯିବ। ରାଜ୍ୟର ପ୍ରାୟ 68ଟି ବାରର ସଭାପତି ଓ ସମ୍ପାଦକଙ୍କୁ ଡକରାଯାଇଛି ଆଉ ସେମାନେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଅପେକ୍ଷା କରିବା କ'ଣ ରହିଛି ସେଇ ଚୂଡ଼ାନ୍ତ
କିନ୍ତୁ ହେମନ୍ତ, ଆଉ ଗୋଟେ ମଧ୍ୟ ପ୍ରଶ୍ନର ଉତ୍ତର ଚାହିଁବା। ଯେହେତୁ ଦୀର୍ଘ ଦିନ ଧରି ଆନ୍ଦୋଳନରତ ଓକିଲଙ୍କ ପାଇଁ କୋର୍ଟ କାର୍ଯ୍ୟ ବହୁଦିନ ଧରି ବର୍ଜନ ହୋଇଥିଲା, ସେଇଥିପାଇଁ ମଧ୍ୟ ମାମଲା ପେଣ୍ଡିଂ ହେଉଛି। ଯେତେବେଳେ ସର୍ବୋଚ୍ଚ ଅଦାଲତ ରେଜିଷ୍ଟ୍ରାରକୁ ଆଜି ରିପୋର୍ଟ ତଲବ କରୁଛନ୍ତି ଯେ କ'ଣ ପଦକ୍ଷେପ ନେଇଛ, କୋର୍ଟ ସ୍ୱାଭାବିକ କରିବାକୁ ଜଣାଅ, ତାହେଲେ ପ୍ରତିକ୍ରିୟା କ'ଣ ରହିବ ଏମାନଙ୍କର? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ହେମନ୍ତଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ରେଜିଷ୍ଟ୍ରାର ମଧ୍ୟ ଏ ସମ୍ପର୍କରେ ମଧ୍ୟ ରିପୋର୍ଟ ତଲବ କରିଛନ୍ତି ଏବଂ ରେଜିଷ୍ଟ୍ରାରଙ୍କ ଠାରୁ ଯେହେତୁ ରିପୋର୍ଟ ଆସିବ ବା ସର୍ବୋଚ୍ଚ ଅଦାଲତକୁ ରିପୋର୍ଟ ଦରକାର ଏବଂ ସେଇଥିପାଇଁ ମଧ୍ୟ ଉତ୍ତର କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ତେବେ ବିଭିନ୍ନ ସମୟରେ ଯେହେତୁ ଓକିଲଙ୍କ କାର୍ଯ୍ୟବନ୍ଦ ଫଳରେ ବିଭିନ୍ନ କେସ୍ ମଧ୍ୟ ପେଣ୍ଡିଂ ହୋଇଥିବାର ମଧ୍ୟ ନଜିର ରହିଛି, ତାପରେ ମଧ୍ୟ କଲେଜିୟମ ବ୍ୟବସ୍ଥା ଉଚ୍ଛେଦକୁ ନେଇ, ଏହା ସହିତ ମଧ୍ୟ ଏନ୍ଜେଏସି ପ୍ରକ୍ରିୟାରେ ଏବଂ କୌଣସି ବିଚାରପତିଙ୍କ ନିଯୁକ୍ତି ନେଇ ଯେହେତୁ ବାର ଆସୋସିଏସନ ଏବେ ଦାବି କରୁଛନ୍ତି ଏବଂ ଏ ସମ୍ପର୍କରେ ଆଜି ଚୂଡ଼ାନ୍ତ ବୈଠକରେ ଆଲୋଚନା ମଧ୍ୟ ହେବ। ଏନେ ଦିନ 11ଟା ବେଳେ ଯେମିତିକି ବୈଠକ ବସିବା ନେଇ ସୂଚନା ଦେଉଥିଲେ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ତେବେ ସମସ୍ତ ବାର ଆସୋସିଏସନର କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିବେ।